ହାଇକୋର୍ଟରେ ବିଚାରପତି ଅଭାବ, ପ୍ରଭାବିତ ହେଉଛି ନ୍ୟାୟିକ ବ୍ୟବସ୍ଥା। ଜଟିଳ ସମସ୍ୟା ଦେଇ ଗତି କରୁଛନ୍ତି ଓକିଲ ମହକିଲ। ହାଇକୋର୍ଟରେ ମଞ୍ଜୁର ପଦବୀ 33 ରହିଥିବା ବେଳେ ବର୍ତ୍ତମାନ 17 ଜଣ ବିଚାରପତି କାର୍ଯ୍ୟରତ ରହିଛନ୍ତି। ସେଥିରୁ ଦୁଇ ଜଣ ବିଚାରପତିଙ୍କ ବଦଳି ନିର୍ଦ୍ଦେଶ ଆସିସାରିଥିବା ବେଳେ ଆଉ ଦୁଇ ଜଣ ବିଚାରପତିଙ୍କ କାର୍ଯ୍ୟକାଳ ନଭେମ୍ବରରେ ଶେଷ ହେଉଛି। ତେଣୁ ଆସନ୍ତା ନଭେମ୍ବର ସୁଦ୍ଧା 50 ପ୍ରତିଶତରୁ କମ୍ ବିଚାରପତି ନେଇ ଓଡ଼ିଶା ହାଇକୋର୍ଟ କାର୍ଯ୍ୟ କରିବ, ଯାହାଦ୍ୱାରା ଆହୁରି ଉତ୍କଟ ପରିସ୍ଥିତି ଉପୁଜିବ ବୋଲି ଦାବି କରିଛି ହାଇକୋର୍ଟ ବାର ଆସୋସିଏସନ। ଏହି ସମସ୍ୟା ପାଇଁ 1,72,000 ମାମଲା ହାଇକୋର୍ଟରେ ବିଚାରାଧୀନ ରହିଛି। ଏହି ପ୍ରକ୍ରିୟା ପ୍ରତିବର୍ଷ ବଢ଼ି ଚାଲିଥିବାରୁ ନ୍ୟାୟ ପ୍ରଦାନ ପ୍ରକ୍ରିୟା ଉପରେ ଗୁରୁତର ପ୍ରଭାବ ପଡୁଛି। ପ୍ରତିବର୍ଷ ନୂଆ ଦାଖଲ ହେଉଥିବା ମାମଲା ଓ ଜରୁରୀ ମାମଲାଗୁଡ଼ିକ ମଧ୍ୟ ସମୟରେ ଶୁଣାଣି ପାଇଁ ତାଲିକାଭୁକ୍ତ ହୋଇପାରୁନାହିଁ। ହଜାର ହଜାର ମକଦ୍ଦମାକାରୀ ଶୀଘ୍ର ନ୍ୟାୟ ପାଇବାରୁ ବଞ୍ଚିତ ହେଉଥିବା ସହ ଆଇନଜୀବୀମାନେ ମଧ୍ୟ ବିଭିନ୍ନ ପେଶାଗତ ଓ ପ୍ରଶାସନିକ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଏହି ପରିପ୍ରେକ୍ଷୀରେ ହାଇକୋର୍ଟ ବାର ପକ୍ଷରୁ ଅନୁଷ୍ଠିତ ସାଧାରଣ ସଭାରେ ରାଷ୍ଟ୍ରପତି, ଭାରତର ପ୍ରଧାନ ବିଚାରପତି ଏବଂ ସୁପ୍ରିମକୋର୍ଟର ଅନ୍ୟ କଲେଜିୟମ ବିଚାରପତିଙ୍କ ନିକଟକୁ ଓଡ଼ିଶା ହାଇକୋର୍ଟରେ ବିଚାରପତି ନିଯୁକ୍ତି ନେଇ ଏକ ସ୍ମାରକପତ୍ର ପ୍ରଦାନ କରାଯିବ। ଆବଶ୍ୟକ ପଡ଼ିଲେ ହାଇକୋର୍ଟରେ ବିଚାରପତି ନିଯୁକ୍ତି ସମ୍ପର୍କରେ ବାର ଆସୋସିଏସନ ପକ୍ଷରୁ ସୁପ୍ରିମକୋର୍ଟରେ ରିଟ୍ ଆବେଦନ ମଧ୍ୟ ଦାଖଲ କରାଯିବ ବୋଲି କହିଛନ୍ତି ହାଇକୋର୍ଟ ବାର ସଭାପତି।
ଆମେ Honourable Chief Justice of India, Her Excellency the President of India ଏବଂ କଲେଜିୟମ ଜଜେସ୍ ମାନଙ୍କ ନିକଟରେ ଆମେ ଗୋଟେ ମେମୋରାଣ୍ଡମ୍ ଦେବୁ। ଯଥାଶୀଘ୍ର ଆମର ଯେତିକି ଭ୍ୟାକେନ୍ସି ଅଛି ଫିଲ୍ଅପ୍ କରାଯାଉ, ଆମ ସହିତ କୌଣସି ପ୍ରକାର ବୈମାତୃକ ଭାବ ଦେଖା ନଯାଉ। ଏବଂ ଦ୍ୱିତୀୟ କଥା ହେଲା, ଆମେ ବାର ଆସୋସିଏସନ ଆମକୁ ଅଥରାଇଜ କଲା ଏକ୍ଜିକ୍ୟୁଟିଭ ମେମ୍ବର୍ସ ଏବଂ କିଛି ସିନିୟର ମେମ୍ବରକୁ ନେଇ ଆମେ Honourable Chief Justice of India, collegium members ଏବଂ Her Excellency the President of ଇଣ୍ଡିଆକୁ ଦେଖା କରିକି ଆମର ଗ୍ରିଭାନ୍ସ ସେଠି ପୁଟ୍ ଫୋର୍ଥ କରିବୁ।
ଏହି ସମସ୍ୟା ସୃଷ୍ଟି ହେବା ଦ୍ୱାରା ସୁପ୍ରିମକୋର୍ଟରେ ଓଡ଼ିଆ ବିଚାରପତିଙ୍କ ସଂଖ୍ୟା ଦିନକୁ ଦିନ ହ୍ରାସ ପାଉଛି। 2018 ମସିହା ପରଠୁ ସୁପ୍ରିମକୋର୍ଟରେ ଓଡ଼ିଆ ବିଚାରପତି ନିଯୁକ୍ତି ଯେମିତି ଠପ୍ ହୋଇଯାଇଛି। ଏମିତି ଅବସ୍ଥା ସୃଷ୍ଟି ହେଲେ ବରିଷ୍ଠତା ଆଧାରରେ ଜଣେ ଓଡ଼ିଆ ସୁପ୍ରିମକୋର୍ଟର ପ୍ରଧାନ ବିଚାରପତି କେବେ ହେବ, ତାହା କହିବା ମଧ୍ୟ ମୁସ୍କିଲ ବୋଲି କହିଛନ୍ତି ହାଇକୋର୍ଟ ବାର ସମ୍ପାଦକ।
2018 ମସିହା ପରଠୁ ଆଉ ଓଡ଼ିଶା ହାଇକୋର୍ଟରୁ ବା ଓଡ଼ିଶାରୁ କୌଣସି ରିପ୍ରେଜେଣ୍ଟେସନ ସୁପ୍ରିମକୋର୍ଟରେ ନାହିଁ। ଆଚ୍ଛା, ଦ୍ୱିତୀୟ କଥା ହେଉଛି ଯେ ମନେ କରନ୍ତୁ ଜଜେସ୍ ମାନେ ଆପଏଣ୍ଟମେଣ୍ଟ ଆମର ଓଡ଼ିଶା ବାରରୁ ହେବେ ନାହିଁ। ବର୍ତ୍ତମାନ କୋଉ ଭଳି ଭାବରେ ଆପଏଣ୍ଟମେଣ୍ଟ ହେଉଛି, ଆପଣମାନେ ସବୁ ଜାଣୁଛନ୍ତି। ରାଜ୍ୟ ସରକାର, କେନ୍ଦ୍ର ସରକାରଙ୍କର ଯେଉଁ ଶିଥିଳତା ଆପଣମାନେ ଅନୁଭବ କରୁଥିବେ, ଯାହାଦ୍ୱାରା କ'ଣ ହେଉଛି ନା ଓଡ଼ିଶାରୁ ବାରରୁ ଆମର କୌଣସି ଜଜ୍ ଯାଉନାହାନ୍ତି କିମ୍ବା ଏହା ଦ୍ୱାରା କ'ଣ ହେଉଛି ନା ସୁପ୍ରିମକୋର୍ଟରେ କୌଣସି ଜଜ୍, ଓଡ଼ିଆର ଜଜ୍ ରିପ୍ରେଜେଣ୍ଟେସନ ଆଜି ସୁଦ୍ଧା ନାହିଁ। ବଡ଼ ଦୁଃଖର ବିଷୟ ଏବଂ କ୍ଷୋଭର ବିଷୟ ମଧ୍ୟ।
ଅନ୍ୟପଟେ ବିଳମ୍ବିତ ନ୍ୟାୟ ଅନ୍ୟାୟ ସଦୃଶ। ତ୍ୱରିତ ନ୍ୟାୟ ପାଇଁ ନ୍ୟାୟିକ ବ୍ୟବସ୍ଥା ଭିତ୍ତିଭୂମି ମଜବୁତ କରିବା ଆବଶ୍ୟକ। ଯଦି ଏପରି ସମସ୍ୟା ଲାଗି ରହେ, ତେବେ ନ୍ୟାୟିକ ବ୍ୟବସ୍ଥା ଉପରୁ ସାଧାରଣ ଲୋକଙ୍କ ଆସ୍ଥା ତୁଟିବ ବୋଲି କହିଛନ୍ତି ବୁଦ୍ଧିଜୀବୀ।
ନ୍ୟାୟିକ ବ୍ୟବସ୍ଥାରେ ତ୍ୱରିତ ନ୍ୟାୟ କରିବାକୁ ହେଲେ ଭିତ୍ତିଭୂମି ମଧ୍ୟ ସେଇ ଭାବରେ ଦରକାର ଏବଂ ମାନବୀୟ ଭିତ୍ତିଭୂମି ସହିତ ଜଜେସ୍ ମାନଙ୍କର ଆବଶ୍ୟକତା ଅଛି। ତେଣୁ ଏହା ସମ୍ପୂର୍ଣ୍ଣ ଭାବରେ ପ୍ରଭାବିତ କରୁଛି। ତା ଛଡ଼ା ଓଡ଼ିଶା ହାଇକୋର୍ଟ ଡିଷ୍ଟ୍ରିକ୍ଟ କୋର୍ଟରେ ମଧ୍ୟ ଆପଣ ଦେଖିବେ, 19 ଲକ୍ଷରୁ ଅଧିକ କେସ୍ ପେଣ୍ଡିଂ ଅଛି। ଆଉ ଡିଷ୍ଟ୍ରିକ୍ଟ ଜଜେସ୍ ମାନଙ୍କୁ ଦେଖିବେ, ଯାହାକୁ ଆମେ ଜୁଡିସିଆଲ ଅଫିସର କହିଥାଉ, 1200ରୁ ଅଧିକ ପୋଷ୍ଟ ଥିଲାବେଳେ 350ରୁ ଅଧିକ ପୋଷ୍ଟ ଖାଲି ଅଛି। ଏବଂ ଯୋଉଠି 19 ଲକ୍ଷ ପେଣ୍ଡିଂ ଅଛି, 30% ପୋଷ୍ଟ ଖାଲି ଅଛି, ତାହେଲେ ଆମ ସିଷ୍ଟମରେ ଯୋଉ ବିଳମ୍ବ କରାହଉଛି, ଏ ବିଳମ୍ବର ପ୍ରଭାବିତ ସାଧାରଣ ଲୋକଙ୍କ ଉପରେ ନିଶ୍ଚିତ ଭାବରେ ପଡୁଛି।
ତେବେ ଶୀଘ୍ର ନ୍ୟାୟ ପାଇବା ନାଗରିକଙ୍କ ଏକ ମୌଳିକ ଅଧିକାର। ତେଣୁ ବିଚାରପତିଙ୍କ ଖାଲି ପଦବୀ ଶୀଘ୍ର ପୂରଣ କରି ନ୍ୟାୟ ବ୍ୟବସ୍ଥାକୁ ସୁଦୃଢ଼ କରିବାକୁ ଆସୋସିଏସନ ଦାବି କରିଛି। କଟକରୁ ପ୍ରଭୁ କଲ୍ୟାଣ ପାଲଙ୍କ report, Dharitri live.
India's largest and leading cancer hospital chain. 35 years of trusted care with an 85% success rate. HCG, Cuttack and Bhubaneswar.